ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023, ୟାନି ନଭେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ସିଂହ, ଅନ୍ୟଥା ରାଶି ହେଉଛି ସିଂହ, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା। ଯେହେତୁ ଶନିଙ୍କର ଦୃଷ୍ଟି ଅଛି, ଜଏଣ୍ଟ ପେନ୍, ଚେଷ୍ଟ ପେନ୍, ମୁଣ୍ଡ ବୁଲେଇବା, ଦେହ କମଜୋର ରହିବା, ଚିଡ଼ଚିଡ଼ାପଣ ଦେଖାଦେବା, ଏସବୁ ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ, ଖୁସି ରହିବେ, ଧର୍ମ କାର୍ଯ୍ୟରେ ରତ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମଧ୍ୟ ଦେଖାଦେବ। ତୀର୍ଥବ୍ରତ ମଧ୍ୟ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ସାଙ୍ଗଦୋସ୍ତି ମଧ୍ୟରେ, ପାର୍ଟନରସିପ୍ ମଧ୍ୟରେ କୌଣସି ପ୍ରପର୍ଟି ପରଚେସ୍ କରନ୍ତୁନି। କୌଣସି ସାଙ୍ଗ ଥିଲେ ସେ ଆଜି ପାର୍ଟନର ହେବାକୁ ଯାଉଛନ୍ତି, ଆଜି ପାର୍ଟନରସିପ୍ରେ ଡିଡ୍ରେ ଆପଣ ସାଇନ୍ କରୁଛନ୍ତି, ଏ ମାସରେ ତାଙ୍କ ସହିତ କିଛି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଟିକେ ସାବଧାନ। ସଫଳତା ତ ମିଳିବ, ସେଥିରେ ଭବିଷ୍ୟତର ଧୋକା ମଧ୍ୟ ମିଳିବ। ସାବଧାନ ରହିବା ଆବଶ୍ୟକତା ଅଛି। କିନ୍ତୁ ନିଜେ ନିଜସ୍ୱ ପାଇଁ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ କିଛି ଧନ ନିବେଶ କରିଛନ୍ତି ବା କରୁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି, କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା କୌଣସି ପ୍ରପର୍ଟି ଉପରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଲ୍ଡର ମହୋଦୟମାନଙ୍କର ଜବରଦସ୍ତ ବେପାରରେ ବେଟର ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଏ ମାସରେ ଲାଭବାନ ରହିବେ। କୌଣସି ଏକ୍ଜାମ୍ ଅଛି, ବିନ୍ଦାସ ରୁହନ୍ତୁ, ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ମଧ୍ୟ ବୃଦ୍ଧି ପାଇବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋରି ଥିଲା, ନିଶ୍ଚିତ ରୂପରେ ସେଥିରେ ରିକଭରି ମଧ୍ୟ ଦେଖାଦେବ। କିନ୍ତୁ ନିଜ ମନ ଉପରେ ଡିପେଣ୍ଡ କରୁଛି, ନିଜ ଉପରେ ଡିପେଣ୍ଡ କରୁଛି। ପ୍ରତ୍ୟେକ ଜିନିଷକୁ ଏକ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା, that is most importance. ଯେଉଁମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଭାବୁଛନ୍ତି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ, ଧର୍ମ କାର୍ଯ୍ୟରତ ରହିବେ। ଭ୍ରମଣ ଯୋଗ ତ ଅଛି, ତୀର୍ଥବ୍ରତ ମଧ୍ୟ ଅଛି, କିନ୍ତୁ ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଆଧ୍ୟାତ୍ମିକ ଚେତନା, ଶୁଦ୍ଧ ଚେତନାରେ ଯଥେଷ୍ଟ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ ଏବଂ ଅର୍ଥ ମଧ୍ୟ ଲାଭ ହେବ, ଆନନ୍ଦ ମଧ୍ୟ ଦେଖାଦେବ। ଅନେକ ସାଙ୍ଗଦୋସ୍ତି ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ମଧ୍ୟ ବଢ଼ିବ, ଆତ୍ମୀୟତା ମଧ୍ୟ ବଢ଼ିବ, ବନ୍ଧୁତ୍ୱତା ମଧ୍ୟ ବଢ଼ିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଯେ କି ଦୀର୍ଘ ଦିନ ଧରି 2023 ମସିହା ଯେଉଁଭଳି ଆପଣଙ୍କର କର୍ମକ୍ଷେତ୍ର ଚାଲିଥିଲା, ଏପ୍ରିଲ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେତେ ପ୍ରକାର ବାଧା, ବିଘ୍ନ, କଷ୍ଟ ଦେଖାଦେଇଥିଲା, ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କୁ ଉପଶମ ମିଳିବ, କିଛି ସଫଳତା ଦେଖାଦେବ। ବଟ୍ ନିଜର କର୍ମକୁ ନିଜେ ଈଶ୍ୱର ବୋଲିକି ଶ୍ରଦ୍ଧାପୂର୍ବକ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ କରିବାନି, ଖାଲି ଭାଗ୍ୟକୁ ଆଦରିବା ଏବଂ ଫଳକୁ ଆଶା ରଖିବା, କେବେ ବି ସଫଳତା ପାଇବେ ନାହିଁ। କର୍ମର ମିନିଂସ୍ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, କେଉଁଠି ଅଭାବତା ରହିଛି, ନା ମ୍ୟାନେଜମେଣ୍ଟରେ କମଜୋରି ଅଛି, ନା ଆପଣଙ୍କର ମାର୍କେଟିଂରେ କମଜୋରି ଅଛି, ନା ଆପଣଙ୍କର ବ୍ୟବହାରରେ କମଜୋରି ଅଛି। ଆପଣ ଆଗ ନିଜେ ପ୍ଲାନିଂ କରି ଦେଖନ୍ତୁ, ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ କାହିଁକି ଉନ୍ନତି ହେଉନି। କିଛି ନା କିଛି ଗୋଟିଏ ଆପଣଙ୍କର କମଜୋରି ଅଛି ବା ସେ ସ୍ଥାନରେ କୌଣସି ବାସ୍ତୁ ଦୋଷ ଅଛି, ନିଶ୍ଚିତ ରୂପରେ ଦେଖିବେ। ଅନ୍ୟଥା ଯାହାର ସବୁ ଠିକଠାକ ଅଛି, ତାଙ୍କ ସବୁଠାରୁ ବେଟର ଟାଇମ୍ ଷ୍ଟାର୍ଟ ହେଇଯିବ। ଏଇଠୁ ହିଁ ଆରମ୍ଭ ହେଲା ସମୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ନଭେମ୍ବର ମାସଟି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳମୟ, ସଫଳଦାୟକ ମଧ୍ୟ ହେବ। ପ୍ରତିକାର କ'ଣ ଅଛି କଲେ ବେଟର ରହିବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଇଷ୍ଟ ଦେବତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି କୌଣସି ଦୁଃଖୀ ବା ଭିକ୍ଷୁକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି ଗୋମାତାକୁ ସେବା କରନ୍ତୁ, ସେଥିରେ ମଧ୍ୟ ଉତ୍ତମ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।